ପାଚିକା, ଭଉଣୀମାନେ ରୋଷେଇ ସାହାଯ୍ୟ କରିବୁ, ଅଫିସ ମାନେ ପଞ୍ଚାୟତ ପିଅନ, ଏଇ ତଳ ଶ୍ରେଣୀ ଭାଇ ଭଉଣୀଙ୍କୁ ଟିକେ ଦେଖ। MLA, ମନ୍ତ୍ରୀ, ଏକ୍ସ MLA ଏମିତି କରିଦେଲ, ଅଭିନନ୍ଦନ। କେତେ 60,000 ନା କେତେ ବଢ଼ିବ? କେଉଁଟା ଏ ଲକ୍ଷେ ମୁଁ ହିସାବ ଦେଖିନି। ଆମକୁ ମାନେ ବେଶୀ ନୁହଁ, ଆମକୁ ତ ମହତାବ ସବୁ କୋଟିପତି କରିଦେଇଛନ୍ତି। ଆଉ ଆମେ ଚୋରି କରି କରିନୁ। ଆମ ବାପା ଜେଜେମାନେ ହଳ ବୁଲେଇକିରି ଶଗଡ଼ ବୁହାଇକିରି ଯେଉଁ ଜମି ରଖିଥିଲେ, ସେଇ ଏଇନା ହୀରା ରେଟ୍। ଆଉ ଭୁବନେଶ୍ୱର ସହରରେ 30 କୋଟି ଏଇନା ଏକର, ହାଇଦ୍ରାବାଦ 120 କୋଟି ଏକର। ତେଣୁ ଏ ଦିନ ହାଇଦ୍ରାବାଦ ନ ହେବ ତାର ମାନେ ନାହିଁ। କଲିକତାରେ 80 କୋଟି ଏକର, ଇଏ କଲିକତା ହେବ ତାର ମାନେ ନାହିଁ। 200 କୋଟି ହେଉଛି ଏକର ଏଇଟା ବମ୍ବେରେ, ଏବେ ଦିନେ ହେବ ତା ନାହିଁ। 3000 ଥିଲା ମୁଁ ପ୍ରଥମ MLA ବେଳେ, ସେଠି 30 କୋଟି ଏଇନା ଏକର। ତେଣୁ ଆମ କଥା ପଡ଼ିନି, ରାଜ୍ୟର ଯେଉଁମାନେ ଗରିବ ବିଧାୟକ, ଏକ୍ସ ବିଧାୟକ, ଯେଉଁମାନେ ଭଉଣୀମାନେ, ଭାଇମାନେ MP ଥିଲେ, ସେମାନେ ଟିକେ ସାହାଯ୍ୟ ପାଇଲେ ଅନ୍ୟମାନଙ୍କୁ ସାହାଯ୍ୟ ଦେଇପାରିବେ, ଭଲ ହେବ। କ'ଣ ଏବେ 2 ବର୍ଷ ହେଇଗଲାଣି, କ'ଣ ଏବେ କ୍ଷତି କରିଛନ୍ତି ଯେ କେଉଁ ସୁନାମ ଗୁଡ଼ା କ'ଣ କରି ପକେଇଛନ୍ତି? କ'ଣ ବଡ଼ କାମ କରିଛନ୍ତି 2 ବର୍ଷ ଭିତରେ? କ'ଣ ଗୋଟେ କରିଛନ୍ତି କହୁନ? ଏଇଆ କରିଛନ୍ତି। ଯୋଡ଼ିଏ କାମ କଲେ ମୁଁ ଦେଖିଲି, ଗୋଟିଏ କାମ କରିଛି, ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ଥିଲା 32 ବର୍ଷ, ତାକୁ 42 କରିଦେଇଛି ଏ ଚାକିରି କ୍ଷେତ୍ରରେ, ଗୋଟିଏ ଭଲ କାମ। ଆଉ ଦ୍ୱିତୀୟଟି କାମ, ଏ MLA ମାନଙ୍କର ଭତ୍ତା ବଢ଼େଇ ଦେଇଛି, ଗରିବ ଲୋକଙ୍କୁ ସେମାନେ ସାହାଯ୍ୟ କରି, ଏଇ ଯୋଡ଼ିଏ ଭଲ କାମ। ବାକି ଆଉ କାହିଁ କ'ଣ କହୁନ, କେଉଁଠି କ'ଣ ହେଇଛି? ଇଏ ନାଇଁ ମ, ଅଟୋମେଟିକ୍ ତାଙ୍କର ଟର୍ମ ଆଜି ସରିବ। ଆଉ ଆମେ ବ୍ରିଟିଶ ମାନେ କରିଦେଇଛନ୍ତି ବ୍ୟବସ୍ଥା। ଶୁଣ, ମନେକର ଡିମାଣ୍ଡ ଖର୍ଚ୍ଚ ଦାବି ଆଗତ ହେବ, ଗୋଟେ ଗୋଟେ ଦିନରେ ଗୋଟେ ଆଲୋଚନା ହେବ, ପାସ୍ ହେବ, ସରିବ। ଆମେ କରିଦେଇଛୁ। ଯଦି ଝାମେଲା ତମେ କଲ, ଏକା ଦିନେ ଗିଲେଟିନ୍ ସବୁ ଡିପାର୍ଟମେଣ୍ଟ ଚଢ଼େଇ ଦେବୁ, ଏ ଚଢ଼େଇ ଦେବୁ, ଆପ୍ରୁଭ, 10 ମିନିଟ୍ ଗଲା।